ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ତି ହାଲଚାଲ66। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକଠାରେ ଆଜି ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆଜିର ମୁଖ୍ୟ ଆକର୍ଷଣ ନବରଙ୍ଗପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶିକା ଅନ୍ୟା ଦାସଙ୍କ ଉପସ୍ଥିତିରେ ଜିଲ୍ଲା ଉପଜିଲ୍ଲାପାଳ ଭାସ୍କର ରଇତଙ୍କ ପରିଚାଳନାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବଶଙ୍କର ମୁର୍ମୁ, ତହସିଲଦାର ନନ୍ଦାହାଣ୍ଡି ବନମାଳୀ ମେହେର, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ବନ ବିଭାଗ, ମୂର୍ତ୍ତିକା ବିଭାଗ, ଗ୍ରାମ୍ୟ ଜଳ ଯୋଗାଣ, ଶିଶୁ ବିଭାଗ ସମେତ ଜିଲ୍ଲାର ପ୍ରତ୍ୟେକ ସରକାରୀ ମୁଖ୍ୟମାନଙ୍କ ଉପସ୍ଥିତିରେ ସରପଞ୍ଚ ସମିତି ମେମ୍ବର, ଚେୟାରମ୍ୟାନ୍ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଜୋନ୍ 1 ଓ 2 ସଭ୍ୟ ଉପସ୍ଥିତ ଥିବାବେଳେ ଉପଜିଲ୍ଲାପାଳଙ୍କ ସମୀପ ପ୍ରାୟ 41 ଗୋଟି ଅଭିଯୋଗ ଆସିଥିବା ବେଳେ ପ୍ରାୟ ଅଭିଯୋଗ ଶିକ୍ଷା ଓ ଶିକ୍ଷକମାନଙ୍କ ବିଷୟ ଓ ପାଣି, ଘର, ପେନ୍ସନ୍ ସମେତ ଶିଶୁ ସୁରକ୍ଷାକୁ ନେଇ ଅଭିଯୋଗ ଗୁଡ଼ିକ ବିଶେଷତଃ ରହିଥିଲା। ଦେଖୁଥାନ୍ତୁ ହାଲଚାଲ66। ଲାଇକ୍, କମେଣ୍ଟ, ସେୟାର କରିବା ସହ ସବସ୍କ୍ରାଇବ୍ କରିବା ସହ ଆମକୁ ଯୋଗାଯୋଗ କରିବାକୁ ଭୁଲିବେନି।
କାଇଁ ଏତେ କଥା କହିଲ?